ଯାଜପୁର ସହରରେ ନୂତନ କରି ଗଢ଼ି ଉଠିଥିବା ପ୍ରେରଣା ସାମାଜିକ ଓ କଳା ପରିଷଦ ଉଦ୍ଘାଟନ କାର୍ଯ୍ୟକ୍ରମ ଯାଜପୁର ଟାଉନ ମା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ କଳାକାର ପ୍ରଭାତ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ନଟବର ମଲ୍ଲିକ ଓ ଲେଖକ ପ୍ରଶାନ୍ତ ପତି ପ୍ରମୁଖ ଯୋଗଦେଇ ପ୍ରେରଣା ଆଗକୁ ଯାଜପୁର କଳାକାରଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମତବ୍ୟକ୍ତ କରିଥିଲେ।
ମୋ ନାଁ ହେଲା ସୁଶାନ୍ତ କୁମାର ନାୟକ। ଆଗାମୀ ଦିନରେ ଆମର ଯୋଜନା ହେଲା ନିଶ୍ଚିତ ଭାବରେ କଳାର ଉନ୍ନତି ଏବଂ ସମାଜ ସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା। ଏହା ବ୍ୟତୀତ ଏ ସମାଜରେ ଅନେକ ଦୁସ୍ଥ କଳାକାର ଅଛନ୍ତି। ସେ କଳାକାରମାନଙ୍କୁ କିଭଳି ଭାବରେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ଉନ୍ନତି କିପରି ହେବ, ସେ କ୍ଷେତ୍ରରେ ଆମର ଅନୁଷ୍ଠାନ ନିଶ୍ଚିତ ଭାବରେ କାର୍ଯ୍ୟ କରିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ମୋ ନାଁ ହେଉଛି ଅନିଲ କୁମାର ଜେନା। ଆମର ଲକ୍ଷ୍ୟ ଅଛି ଯେ ଯାଜପୁରରେ ତ ଅନେକ ନାଟ୍ୟ ସଂସ୍ଥା ଅଛି, ଆମର ବି ଗୋଟେ ନୂଆ କରି ନାଟ୍ୟ ସଂସ୍ଥାଟେ ଆମେ ତିଆରି କରିଛୁ। ଆମେ ଚାହୁଁଛୁ ପ୍ରତି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ କଳାକାର ଆମର ରହିଲେ ସବୁ, ଯେଉଁ କଳାକାର ସବୁ ଆଜି କିଛି କଳା ଆମର ବିଲୁପ୍ତ ହେଇଗଲାଣି, ସେଇ କଳାକୁ ଆମେ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଆମେ ପୁରା ଗ୍ରାମାଞ୍ଚଳରୁ କଳାକାରମାନଙ୍କୁ ଚୟନ କରି ଆଣି ତାଙ୍କୁ ଆମେ ଗୋଟେ ସୁବିଧା ଦେବୁ ଯେ କି ଆମେ ଗୋଟେ ସେମାନଙ୍କୁ କେମିତି ଆମେ ରାଜ୍ୟ ସ୍ତରରେ ପହଞ୍ଚେଇବୁ ବା ଜିଲ୍ଲା ସ୍ତରରେ ପହଞ୍ଚେଇବୁ, ସେମାନଙ୍କର କଳାର କେମିତି ଉନ୍ନତି ଘଟିବ, ସେଇ ପ୍ରତି ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଆଉ ଆମର ଲକ୍ଷ୍ୟ ବି ହେଉଛି।
ଯାଜପୁରରେ ଏଇ ଯେଉଁ ପ୍ରେରଣା ନାମକ ଅନୁଷ୍ଠାନଟି ହେଇଛି, ବିଶେଷ କରି ସାମାଜିକ ଏବଂ କଳାକାର କଳା ପରିଷଦ ପ୍ରେରଣା ନାମକ ଏକ ଅନୁଷ୍ଠାନ ନୂତନ ଭାବରେ ଯାଜପୁରରେ ସୃଷ୍ଟି କରାଯାଇଛି ଆଜି। ତାର ଆଜି ଏ ଶୁଭ ଅବସରରେ ନିଶ୍ଚିତ ଭାବରେ ଆଶା କରିବା ଏ ଅନୁଷ୍ଠାନର ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି, ଯେଉଁମାନେ କି ଅତୀତରେ ଯାଜପୁରର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ କାର୍ଯ୍ୟ କରୁଥିଲେ। ତେଣୁ ଆଜି ଯେତେବେଳେ ଗୋଟେ ନୂତନ ଅନୁଷ୍ଠାନ ଗଢ଼ି ଉଠିଛି ପ୍ରେରଣା ନାମରେ, ଆମେ ଯାଜପୁରର ଯେଉଁମାନେ ନୂତନ ପ୍ରତିଭା ଏବଂ ସେମାନେ ସୁଯୋଗର ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଆଶା କରିବୁ ପ୍ରେରଣା ସେମାନଙ୍କୁ ସୁଯୋଗ ଦେବ, ସେମାନଙ୍କୁ କଳାକାର ଭାବରେ ପ୍ରତିଷ୍ଠିତ କରିବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରେରଣା ଆଗାମୀ ଦିନରେ ଗୋଟେ ପ୍ରମୁଖ ସାମାଜିକ ଅନୁଷ୍ଠାନ ହେଇକି ବାହାରିବ ବୋଲି ଆମେ ଆଶା କରୁଛୁ। ଅଭିଜ୍ଞ କର୍ମକର୍ତ୍ତା ଅଛନ୍ତି ଏବଂ ଯାଜପୁର ଦେଖନ୍ତୁ, ଯାଜପୁର ଯେତେବେଳେ ବିକଶିତ ହେଉଛି, ଯାଜପୁର ଜନସଂଖ୍ୟା ବଢ଼ୁଛି, ନିଶ୍ଚିତ ନା କୋଉଠି ନା କୋଉଠି ଆବଶ୍ୟକତା ରହିଛି ଆପଣଙ୍କର ସାମାଜିକ ଏବଂ ସାଂସ୍କୃତିକ ଚେତନାର ଅଭିବୃଦ୍ଧି ପାଇଁ। ତେଣୁ ମୁଁ ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏଭଳି ଏକ ଅନୁଷ୍ଠାନ କରିଛନ୍ତି, ଯେଉଁ ଅନୁଷ୍ଠାନ ଯାଜପୁରର ଜନସାଧାରଣଙ୍କୁ ସାଂସ୍କୃତିକ ଏବଂ ସାମାଜିକ କ୍ଷେତ୍ରରେ ଆଗକୁ ନେବାକୁ ସହାୟକ ହେବ। ଆଗରୁ ଆମର ସୁଯୋଗ ନଥିଲା କଳାକାରମାନଙ୍କୁ, ବିଶେଷ କରି ଯେଉଁମାନେ ଅଡିଟୋରିୟମର ସୁବିଧା ନଥିଲା। ଏବେ ଆମ୍ଫି ଥିଏଟର କରିବା ପାଇଁ ଆପଣମାନଙ୍କୁ ଭିତ୍ତିଭୂମିର ବିକାଶ ଘଟିଛି। ତେଣୁ ଏଠି ବିଭିନ୍ନ ସମୟରେ ଆପଣଙ୍କର ବାହାରୁ ପର୍ଯ୍ୟଟକମାନେ ଆସିବେ ଏବଂ ଆମର ସାଂସ୍କୃତିକ ଅନୁଷ୍ଠାନ ଯଦି ଯାଜପୁରରେ ଅଧିକ ଗଢ଼ି ଉଠିବ, ନିଶ୍ଚିତ କୋଉଠି ନା କୋଉଠି ଆପଣଙ୍କର ଯେଉଁ ଆମର ପୂର୍ବତନ ବିଧାୟକଙ୍କର ଯେଉଁ ଥିଲା ପରିକଳ୍ପନା ଥିଲା ଯେ ଯାଜପୁରକୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଅନ୍ତତଃ ଯେଉଁ ଆମର ଅଛି ପୁରାଣ ପ୍ରସିଦ୍ଧ ପୀଠସ୍ଥଳ, ଯେମିତି ଆପଣ ବିରଜା ମନ୍ଦିର କୁହନ୍ତୁ, ଆପଣଙ୍କର ବରାହ ମନ୍ଦିର କୁହନ୍ତୁ, ସେ ସବୁ ନାଟ ମଣ୍ଡପ ଯେଉଁ ତିଆରି କରାଯାଇଛି, ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ନା କିଛି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ଆଗାମୀ ଦିନରେ ହେବ। ଆପଣଙ୍କର ବୈତରଣୀ ଆଳତୀ ବିଶେଷ କରି ସେ ଗୋଟେ ଏଭଳି ମାହୋଲ ସେଠି ସୃଷ୍ଟି କରାଯିବ, ଯେଉଁଟାକି ଆଳତୀ ଦେଖି ସାରିଲା ପରେ ଆପଣଙ୍କର ଯେଉଁଟା ଆମର ପାରମ୍ପରିକ ନୃତ୍ୟ ଯେଉଁଟା ଲୋପ ପାଇଯାଉଛି, ଆପଣଙ୍କର ମଡର୍ଣ୍ଣ ଡ୍ୟାନ୍ସକୁ ଆପଣମାନେ ପିଲାମାନେ ଅଧିକା ଆପଣଉଛନ୍ତି। କାହିଁକି ନା ଏଇଟା ହେଉଛି ଆପଣଙ୍କ ପପୁଲାରିଟି ପାଇଁ ସୁବିଧା। କିନ୍ତୁ ଆପଣଙ୍କର ଯେଉଁଟା ଶାସ୍ତ୍ରୀୟ ସଙ୍ଗୀତ କୁହନ୍ତୁ, ଆପଣ ଶାସ୍ତ୍ରୀୟ ନୃତ୍ୟ କୁହନ୍ତୁ, ଓଡ଼ିଶୀ ଯେଉଁଟାକି ଓଡ଼ିଆମାନଙ୍କର ପରମ୍ପରା ଏବଂ ଓଡ଼ିଆଙ୍କର ପରିଚୟ, ତାକୁ ନୂଆ ପିଢ଼ି ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଅନୁଷ୍ଠାନ ଆଗକୁ ଏଭଳି କାମ କରନ୍ତୁ, ଯେଉଁଥିରେ କି ଆମର ସଂସ୍କୃତି ବଞ୍ଚି ରହିବ, କଳାକାର ବଞ୍ଚିବେ ଏବଂ ଯାଜପୁରର କଳାକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ଯେମିତି ଯାଜପୁରର ପ୍ରତିଷ୍ଠିତ କଳାକାରମାନେ ସୁଯୋଗ ପାଇବେ, ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ, ସେ ଦିଗରେ ଏ ଅନୁଷ୍ଠାନ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଯାଜପୁର କାରାଗାର ଅଧୀକ୍ଷକ ସୁନୀଲ କୁମାର ସାହୁ, କଳାକାର ଧନଞ୍ଜୟ ପୃଷ୍ଟି, ୟୁଟ୍ୟୁବର ଦୀପାଞ୍ଜଳି ଓ ଟିମ୍ଙ୍କ ସମେତ ବହୁ ସ୍ଥାନୀୟ ଅଞ୍ଚଳର କଳାକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ସଭାପତି ସୁଶାନ୍ତ ନାୟକ, ସମ୍ପାଦକ ସମରଜିତ ମହାନ୍ତି, ମିଡିଆ ସେଲ୍ ସନ୍ତୋଷ କୁମାର ମିଶ୍ର, ସାଂଗଠନିକ ସମ୍ପାଦକ ଧନଞ୍ଜୟ ନାୟକ, ସାଂସ୍କୃତିକ ସମ୍ପାଦକ ଅଚ୍ୟୁତାନନ୍ଦ ସ୍ୱାଇଁ, ଉପସଭାପତି ଭାବଗ୍ରାହୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅନୁଷ୍ଠାନ ଆଗାମୀ ଦିନରେ କଳା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିବା ସହ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ କଳାକାରମାନଙ୍କୁ ସୁଯୋଗ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।